କୋରାପୁଟ ଜିଲ୍ଲା ବନ୍ଧୁଗାଁ:ବ୍ଲକ କାନାଙ୍ଗା ପଞ୍ଚାୟତ ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ କାନାଙ୍ଗାଠାରେ ବ୍ଲକ ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଅତିରିକ୍ତ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ଈଶ୍ୱରଚନ୍ଦ୍ର ମୁଦୁଲି ଉପସ୍ଥିତ ରହିଥିଲେ। କର୍ମଶାଳାକୁ ଦୁଇଜଣ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାପରେ ଶିକ୍ଷୟିତ୍ରୀ ସୌଦାମିନୀ ପୁହାଣ ଦ୍ୱାରା ଏକ ସୁନ୍ଦର ପ୍ରାର୍ଥନା ସଙ୍ଗୀତ ଗାନ କରିଥିଲେ। ଏହି କର୍ମଶାଳାକୁ ଶିକ୍ଷକ ପ୍ରଶିକ୍ଷଣ ସୁଶାନ୍ତ କୁମାର ଜେନା ତତ୍ତ୍ୱାବଧାନରେ ବନ୍ଧୁଗାଁ ବ୍ଲକର 9ଟି କ୍ଲଷ୍ଟରରୁ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷକ ପ୍ରଶିକ୍ଷଣ ସୁଶାନ୍ତ କୁମାର ଜେନା ଫଳାଫଳକୁ ଆଧାର କରି କିଭଳି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯିବ ବିସ୍ତୃତ ଭାବେ ଅବଗତ କରାଇଥିଲେ ଏବଂ କର୍ମଶାଳାରେ ଅଂଶଗ୍ରହଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଡାଏଟ୍ ତରଫରୁ ଆବଶ୍ୟକତା ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜେ 48ଟି ଅତି ସୁନ୍ଦର ଭାବରେ ଶିକ୍ଷଣ ସାମଗ୍ରୀଗୁଡ଼ିକ ପ୍ରସ୍ତୁତ କରିଥିଲେ। ଉକ୍ତ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀଗୁଡ଼ିକ ସ୍କୁଲଗୁଡ଼ିକରେ ବ୍ୟବହାର କରିବା ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୌଳିକ ସାକ୍ଷରତା ଓ ଜ୍ଞାନ ସଂଖ୍ୟା ଜ୍ଞାନର ଦକ୍ଷତା ବିକାଶ ହୋଇପାରିବ। ଶିକ୍ଷକ ପ୍ରଶିକ୍ଷଣ ଓ ଦୁଇ ଜଣ ଅତିରିକ୍ତ ଶିକ୍ଷା ଅଧିକାରୀ କର୍ମଶାଳାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀକୁ ଦେଖି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାରେ ଅତି ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସ୍କୁଲଗୁଡ଼ିକ ଉପରେ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ଶିକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ଡାଏଟ୍ ତରଫରୁ ଅନେକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳା ଆୟୋଜନ କରିବାକୁ ଥିବା ଜଣାଇଥିଲେ। ଏହି କର୍ମଶାଳାରେ 9ଟି କ୍ଲଷ୍ଟରର CRCC Niranjan Sahu, K Pratap Kumar, Sanjay Kumar Singh, Sanjit Mohapatra, Ashok Kumar Sahu, school ପରିଚାଳନା କମିଟି ସଭାପତି ରାଥୁନ ୱାଟକା ଓ ସଦର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁରଭି ସ୍ୱପ୍ନା ହିଆଲ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।